Welcome ପିଲାମାନେ, ଫାଇନାଲି ଆମେ ଆସି ଶେଷ ଭିଡ଼ିଓରେ ଉପନୀତ ହୋଇଛନ୍ତି। ଆସନ୍ତାକାଲି last exam logic, annual CHSE exam 2025ର last ଶେଷ ଦିନ। ପ୍ରାୟ ଦେଢ଼ ମାସ ହେଲାଣି ଆମେ କ୍ଲାସ୍ 10th କତିରୁ ଆରମ୍ଭ କରି +2 ପିଲାଙ୍କର ସିଲେକ୍ସନ୍ ଦେଇ ଆସିଛୁ। ଆଉ ସମୟ ଅଭାବରୁ ଲଜିକ୍ର ଫାଇନାଲ୍ ଭିଡ଼ିଓ ଆସିବା ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ନିଜକୁ ଦୁଃଖିତ ମନେ କରୁଛି। କାରଣ ଆଜି ଗୋଟେ ଆମର ମିଟିଂ ଥିଲା, ଆଉ ସେ ମିଟିଂରୁ ଆସୁ ଆସୁ ପ୍ରାୟ 2ଟା ହେଇଗଲାଣି। ତାପରେ ବହୁତ ସାରା ପିଲା SMS କରିଛନ୍ତି, ସାର୍ ଇଂରାଜୀରେ ଆପଣ ଆନ୍ସର୍ ଦିଅନ୍ତୁ ଆଉ କୋଶ୍ଚିନ୍ ଦିଅନ୍ତୁ। ସେଇଥିପାଇଁ ମଧ୍ୟ ଲେଟ୍ ହେଲା ଭିଡ଼ିଓ ଆସିବା। ମୁଁ ମୋର ବହୁତ ଚେଷ୍ଟା କଲି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ 3 ମାର୍କିଆ, 2 ମାର୍କିଆ ଲଙ୍ଗ୍ ସବୁଥିରେ ଇଂରାଜୀ ମିଡ଼ିୟମ୍ ସହିତ ଓଡ଼ିଆ ମିଡ଼ିୟମ୍ର କୋଶ୍ଚିନ୍ ଲେଖି ଆଣିଛି। ଆନ୍ସର୍ ମଧ୍ୟ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରିବି ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଦେଖ ପିଲାମାନେ, ତୁମେ ବର୍ଷ ସାରା ଇଂରାଜୀ ମିଡ଼ିୟମ୍ ନେଇ ପଢ଼ିଛ, ତା ମାନେ ନିଜକୁ ତ କିଛି ଟିକେ ଗୋଟେ ଗୁରୁତ୍ୱ ମନେ କରିଥିବ ଯେ ଏଇ ପାଠର ଗୁରୁତ୍ୱ ମନେ କରିକି ତାକୁ ତ ତୁମେ ସବୁ ନୋଟ୍ ବି ଥରେ ବନେଇଥିବ। ଆଉ ଯଦି ନ ବନେଇଛ, ତାହେଲେ ତୁମେ ବହୁତ ବଡ଼ ଭୁଲ କରିଛ। ଓଡ଼ିଆ ମିଡ଼ିୟମ୍ ହେଇଥାନ୍ତା, ମୁଁ ଆନ୍ସର୍ ମୁଁ କାଲି ଟେଷ୍ଟ ପେପର୍ କିଣିକି ଆଣିଛି ପିଲାଙ୍କ ପାଇଁ, ଆଉ ବହି ବି କାଲି କିଣିକି ଆଣିଲି। ଇଂରାଜୀ ମିଡ଼ିୟମ୍ ବହି ଏଠି ମିଳିବା କଷ୍ଟ, ଭଦ୍ରକ ନଗଲେ ସେ ବହି ମିଳିବନି। ଆଉ ମୁଁ ଚେଷ୍ଟା କରୁଛି ତଥାପି ଲଙ୍ଗ୍ର ଆନ୍ସର୍ ଇଂରାଜୀ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆନ୍ସର୍ ମୁଁ ଆଜି ସନ୍ଧ୍ୟା ଭିତରେ ଅପଲୋଡ଼ କରିଦେବି। ଆଉ ଗୋଟିଏ ଭିଡ଼ିଓ ପିଲାମାନେ ଆସିବ ଏମ୍ସିକ୍ୟୁର ଗୋଟେ ମସ୍ତ ଭିଡ଼ିଓ ଆସିବ। ତା ଦେହରୁ ପ୍ରାୟ ତୁମେ ପ୍ରିଭିୟସ୍ କୋଶ୍ଚିନ୍ ସବୁ ଆମେ ଆଲୋଚନା କରିଦେଲେ ତୁମେ ସେଥିରୁ ପ୍ରାୟ MCQ question ପାଇଯିବ। ଆଉ ବହୁତ ସମୟ, ଆଉ ଅଳ୍ପ ସମୟ ଆମ ହାତରେ ଅଛି। କାଲି ଗୋଟେ ଦିନ ପରେ ଆମେ ପୁରା ଫ୍ରି ହେଇଯିବା, ପାଠରୁ ମୁକ୍ତି ହେଇଯିବା ପୁରା ମାସେ, ମାତ୍ର ମାସେ 2 ମାସ ପାଇଁ। କାରଣ ଏଇଟା ତ ଆମର ଜୀବନର ଆରମ୍ଭ ହେଲା, ଏହାପରେ ବହୁତ କିଛି ଆମକୁ କରିବାର ଅଛି। ତେବେ ଆମେ ଡେରି କରିବାନି, ପ୍ରଥମେ ଆମେ ଦେଖିନେବା। ଦେଖ ପିଲାମାନେ, ମୁଁ ଏଥି ଯେଉଁ କୋଶ୍ଚିନ୍ ଏତେ ପ୍ରୋଭାଇଡ଼ କରିଛି ନା, ଫାଇନାଲ୍, ଏଇଟା ଫାଇନାଲ୍ରେ ଯାହା ବି ମୁଁ ଲଙ୍ଗ୍ କମେଇ ଦେଇଛି। ମୁଁ ବାର ବାର କହୁଛି, ଭଲ ପିଲାମାନେ ଏ ଫାଇନାଲ୍କୁ ଦେଖିବା ସହିତ ଏକ୍ସଟ୍ରା ଯେଉଁ ୟା ପୂର୍ବରୁ ଯେଉଁ ସବୁ ମୁଁ ଲଙ୍ଗ୍ ଦେଇଛି ତାକୁ ବି ଦେଖିବ। କାରଣ ଭଲ ମାର୍କ ସିକ୍ୟୋର କରିବାକୁ ଗଲେ କେବଳ ସିଲେକ୍ସନ୍ ପଢ଼ିକି ଯିବାଟା, ସିଲେକ୍ସନ୍ ପଢ଼ିଲେ 60% ମାର୍କ ସିକ୍ୟୋର କରିହେବ, କିନ୍ତୁ 80 90 ପାଇଁ ଆମକୁ ଦରକାର ଫୁଲ୍ ଫୁଲ୍ ସିଲେକ୍ସନ୍ ଦେଖିବାକୁ ପଡ଼ିବ। ଏଇଟା କେବଳ ଗୋଟେ ସିକ୍ୟୁରିଟି ଟାଇପ୍ର ଗୋଟେ, ମାନେ ଯେଉଁ ଯିଏ ନ ପଢ଼ିଛି ଗୋଟେ ବୋନସ୍ ଟାଇପ୍ର ଇଏ। ଆଉ ଏଥିରେ କେବଳ ଫାଇନାଲ୍ ସିଲେକ୍ସନ୍ ରହୁଛି, ଅଳ୍ପ କିଛି କୋଶ୍ଚିନ୍ ଦେଇଛି। ମୁଁ ସେଥିପାଇଁ ବାର ବାର ଭଲ ପିଲାମାନଙ୍କୁ କହୁଛି, ଆଉ ପୂର୍ବ ଭିଡ଼ିଓକୁ ଯାଇକି ଟିକେ ପ୍ରତି ୟୁନିଟ୍ର main main long, main main 2 ମାରିକିଆ, 3 ମାରିକିଆ ମୁଁ ଏଥିରେ ବହୁତ କମେଇକି ଦେଇଛି। ଆଉ ତା ସହିତ ପିଲାମାନେ ଆଉ ଗୋଟେ କଥା, ମୁଁ ଅର୍ କୋଶ୍ଚିନ୍ ଏଠି ଲେଖୁନି, କାରଣ ଅର୍ କୋଶ୍ଚିନ୍ ଲେଖିନେ ବହୁତ ସମୟ ଯାଉଛି ପିଲାମାନେ। ତୁମେ ସେ ଅର୍ କୋଶ୍ଚିନ୍ ପୂର୍ବ ଭିଡ଼ିଓ ଯାଇ ଦେଖିନେବ। ସରି ପିଲାମାନେ, ଗୋଟେ କଲ୍ ଆସିଥିଲା। ତାପରେ ଆଉ ଗୋଟେ କଥା ପିଲାମାନେ, କିଛି କୋଶ୍ଚିନ୍ ଯେଉଁଗୁଡ଼ାକି ମୁଁ 3 ମାର୍କିଆରେ ଦେଇଛି, ବାର ବାର ମୁଁ ସକାଳେ ବି କହିଛି, କିଛି କୋଶ୍ଚିନ୍ ଅଛି ଯେଉଁଟା ଆମର ଲଙ୍ଗରେ ବି ସେ ପଏଣ୍ଟ ଆସୁଛି, 3 ମାର୍କିଆରେ ଆସୁଛି। ସେଥିପାଇଁ ତୁମେ ଗୋଟେ ଜାଗା ଦେଖିଦେଲେ ତୁମକୁ ଆଉ ଅସୁବିଧା ହେବନି। ତେବେ ଯାହା ହଉ, ଏବେ ଆମେ ଆଲୋଚନା କରିବା, ବହୁତ ସମୟ ଗଲାଣି। ଦୁଇ ଶୃଙ୍ଗକ ଯୁକ୍ତି କ'ଣ ଏବଂ ବିଭିନ୍ନ ପ୍ରକାର ଦୁଇ ଶୃଙ୍ଗକ ଯୁକ୍ତିକୁ ଉଦାହରଣ ସହ ବର୍ଣ୍ଣନା କର। ଦେଖ ପିଲାମାନେ, ମୋ କଥାକୁ ମାତ୍ର 30 ମିନିଟ୍ ଭିତରେ ମୁଁ ଭିଡ଼ିଓକୁ ସମାପ୍ତ କରିବି, 30ରୁ 25 ମିନିଟ୍ ଭିତରେ। ତୁମେ ଭିଡ଼ିଓଟିକୁ ଭଲ ଭାବରେ ଶୁଣ, ମେନ୍ ମେନ୍ ପଏଣ୍ଟକୁ ଶୁଣ, ଆରାମସେ ଭଲ ମାର୍କ ସିକ୍ୟୋର କରିବ। ମୁଁ କେଉଁ କେଉଁ ପଏଣ୍ଟକୁ ମୁଁ ଗୁରୁତ୍ୱ ଦେଉଛି ଆଉ କ'ଣ ସବୁ ଟ୍ରିକ୍ କହିବି, ଯଦି ନ ଆସୁଛି କ'ଣ କରିବ, ତାକୁ ବି ମଧ୍ୟ ମୁଁ ଆଇଡ଼ିଆ ବତେଇ ଦେଉଛି, ଶୁଣ। ପ୍ରଥମରୁ ବତେଇ ଦେଉଛି, ଶୁଣ। କିଛି ଆମର ଯେଉଁ ଆମର ୟୁନିଟ୍ 4ରେ ଅଛି କିଛି କୋଶ୍ଚେନ୍, ଯେଉଁଟାକି ମିଲ୍ଙ୍କର ବହୁତ ସାରା ପଦ୍ଧତି ଅଛି, ଆଉ ସେ ପଦ୍ଧତିରେ ସବୁ କ'ଣ ଉତ୍କର୍ଷ, ଅପକର୍ଷ, ତା ଲକ୍ଷଣ ଅଛି, ମାନେ ତା ଫିଚର୍ସ ଅଛି, ତା ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଅଛି। ତୁମେ ଯେକୌଣସି ଗୋଟିଏ ମେଥଡ଼ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ଆଉ ତାର ଫିଚର୍ସ କରିଦିଅ। ଯଦି ନ ଆସୁଛି ସେଇ ପଏଣ୍ଟକୁ ଲେଖିଦେବ, କିଛି ଅସୁବିଧା ନାହିଁ। ହେଡ଼ିଂ କରିବ, ଯାହା କ୍ୱେଶ୍ଚନ୍ ପଡ଼ିଛି ସେ ହେଡ଼ିଂ କରିବ। ଧରାଯାଉ ପଡ଼ିଛି ମିଲ୍ଙ୍କର ବ୍ୟତିରେକ ପଦ୍ଧତିରେ ଉତ୍କର୍ଷ, ତୁମେ ହେଡ଼ିଂ କରିବ କ'ଣ? ମିଲ୍ଙ୍କ ବ୍ୟତିରେକ ପଦ୍ଧତିରେ ଉତ୍କର୍ଷ। କିନ୍ତୁ ତା ଭିତରେ ତୁମେ ଯଦି ପାରୁଛ ବି ପରିଶେଷ ପଦ୍ଧତିରେ ହେଉ, ନହେଲେ ଆମର ସହଚାରୀ ପରିବର୍ତ୍ତନ ପଦ୍ଧତିରେ ହେଉ ବା ସଂଯୁକ୍ତ ପଦ୍ଧତିରେ ହେଉ, ଯାହାର ଉତ୍କର୍ଷ ଅପକର୍ଷ ହେଉ, ଦୁଇଟି ପଏଣ୍ଟ ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ସେଟା ପଢ଼ନ୍ତିନି ପ୍ରାୟ ସେମାନେ, ଖାଲି ଦେଖନ୍ତି ପିଲାର ଲେଖିବା ଶୈଳୀ ଦେଖନ୍ତି ଖାଲି, ବୁଝିଲା? ହଉ, ତେବେ ଦେଖ, ଦୁଇ ଶୃଙ୍ଗକ ଯୁକ୍ତି କ'ଣ, ବିଭିନ୍ନ ପ୍ରକାର ଦୁଇ ଶୃଙ୍ଗକ ଯୁକ୍ତିକୁ ଉଦାହରଣ ସହ ବର୍ଣ୍ଣନା କର। ଇଂରାଜୀ ମିଡ଼ିୟମ୍ ପିଲାମାନଙ୍କ ପାଇଁ what is dilemma and explain with examples of different forms of dilemma. ଇଏ ଗଲା। ଏ କ୍ୱେଶ୍ଚନ୍ ଆନ୍ସର୍ ସବୁ ତୁମେ ଚେକ୍ କରିନିଅ। ଆମର ସବୁ ଲାଇନ୍ ୱାଇଜ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି। ସେ ସବୁ ଆମ ଯେଉଁ ପାର୍ଟ ୱାଇଜ୍ ସବୁ ଅଛି, ସେ ଭିଡ଼ିଓରେ ସବୁ ଆନ୍ସର୍ ସହିତ ଅଛି, କିନ୍ତୁ ଏ ଭିଡ଼ିଓରେ ଆନ୍ସର୍ ଆସୁନି। ଇଂରାଜୀ ମିଡ଼ିୟମ୍ ପିଲାଙ୍କ ପାଇଁ କେବଳ ଲଙ୍ଗର ଆନ୍ସର୍ ମୁଁ ଚେଷ୍ଟା କରୁଛି ସନ୍ଧ୍ୟା ସୁଦ୍ଧା ନେଇ ଆସିବି। ତାପରେ ଅଛି ଦେଖ ପିଲାମାନେ, ବାମାନ୍ ଟ୍ରିପ୍କୁ ପ୍ରଥମ ସଂସ୍ଥାନକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପାନ୍ତରୀକରଣ, reduce Brahman type directly and indirectly to first figure. ଇଏ ଗୋଟେ କ୍ୱେଶ୍ଚନ୍, ୟାର ଆନ୍ସର୍ ପ୍ରୋଭାଇଡ଼ କରାହେଇଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ହେଲା ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ଏବଂ ଏହାର ପ୍ରକାର ବା ଏହାର ସ୍ୱରୂପକୁ ଭେଦକୁ ବା ପ୍ରକାର ଭେଦକୁ ଉଦାହରଣ ସହ ବୁଝାଅ ବା ତାର ଅର୍ କ୍ୱେଶ୍ଚନ୍। ପିଲାମାନେ ଦେଖ, ଏଇ ଟାଇପ୍ର ଦେଇଥିବ ସର୍ଟ ନୋଟ୍ସ ଲେଖିବା ପାଇଁ, ମାନେ ଦୁଇଟା ଦେଇଥିବ, ଯେକୌଣସି ଦୁଇଟା ଦେଇକି ଦେଇଥିବ ଉଦାହରଣ ସହ ବର୍ଣ୍ଣନା କର। ମାନେ କ'ଣ? ମିଶ୍ର ତ୍ରିପଦୀ ଯୁକ୍ତିରେ ଏଗୁଡ଼ା ସବୁ ପ୍ରକାର ଭେଦ। ଯଦି ଖାଲି ମିଶ୍ର ତ୍ରିପଦୀ ଯୁକ୍ତି ଆଉ ତାର ପ୍ରକାର ଭେଦ ପଡ଼ିଲା, ତୁମକୁ ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ଆଗେ ଲେଖିବାକୁ ପଡ଼ିବ, ଆନ୍ସର୍ ସବୁ ପ୍ରୋଭାଇଡ଼ କରିଛି, ଆଉ ହେଡ଼ିଂ କରିକି ଏ ତିନିଟାକୁ ଏକ୍ସପ୍ଲେନ୍ କରିବ ଉଦାହରଣ ସହିତ। ଆଉ ଏମିତି ବି ହେଇପାରେ, ଗୋଟେ ଗୋଟେ କରି ବି ପକେଇ ପାରେ।
ଗୋଟେ ଗୋଟେ କରି ପକାଇଦିଅ। କ'ଣ ନା ମିଶ୍ରିତ ବୈକଳ୍ପିକ ନିରପେକ୍ଷ ଯୁକ୍ତି କ'ଣ, ଉଦାହରଣ ସବୁ ବର୍ଣ୍ଣନା କର, ବା ମିଶ୍ର ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି କ'ଣ, ଉଦାହରଣ ସବୁ ବର୍ଣ୍ଣନା କର। ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ଯେତି ଆସିବ ପିଲାମାନେ, ଏଇଟା 2 ମାର୍କିଆ 3 ମାର୍କିଆ ଆସିବ, କାରଣ ଲଙ୍ଗ କ୍ୱେଶ୍ଚନ୍ ଏଇଟା ଆରଥର ପଳେଇ ଆସିଛି 2024ରେ। ଏଇ କ୍ୱେଶ୍ଚନ୍ ପିଲାମାନେ 2024ରେ ପଳେଇ ଆସିଛି। ଏଇଟାକୁ ବାଦ ଦିଅ, କେବଳ 3 ମାର୍କିଆ ପାଇଁ ଏଇଟା ଯଦି ପଢ଼ିବାକୁ ପଡ଼ିବ, ନହେଲେ ଏଇ ଦୁଇଟା ଏଥର ଇମ୍ପୋର୍ଟାଣ୍ଟ। ସେହିପରି ଇଂରାଜୀ ମିଡ଼ିୟମ୍ ପିଲାମାନେ ଦେଖିନିଅ, what is mixed syllogism and explain its different forms with example. ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର। ତାର ଯେଉଁ ଯେଉଁ ଟାଇପ୍ସ ଗୁଡ଼ା କ'ଣ କ'ଣ ନା ଅଲ୍ଟରନେଟିଭ୍ କ୍ୟାଟାଗୋରିକାଲ ମିକ୍ସଡ ସାଇଲୋଗିଜିମ୍, ଆଉ ଗୋଟେ ହେଲା ଡିସଜଙ୍କ୍ଟିଭ୍ କାଟାଗୋରିକାଲ ମିକ୍ସଡ ସାଇଲୋଗିଜିମ୍, ଆଉ ଗୋଟେ ହେଲା ହାଇପୋଥେଟିକାଲ କାଟାଗୋରିକାଲ ମିକ୍ସଡ ସାଇଲୋଗିଜିମ୍। ତୁମେ ସେଇଭଳିଆ କାମ କର, ଏ ହାଇପୋଥେଟିକାଲକୁ ନ ଦେଖିଲେ ଚଳିବ, କିନ୍ତୁ ବାକି ଉପର ଦୁଇଟାକୁ ଦେଖିଦିଅ, ଯେଉଁଟାକି ଆମର କାହା ଭିତରେ ଯାଉଛି, ମିକ୍ସଡ ସାଇଲୋଗିଜିମ୍ ଭିତରେ ଯାଉଛି। ଇଏ ଗଲା ଆମର, ଏଇଟା ହେଲା ଆମର କ'ଣ ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଯିବା ୟୁନିଟ୍ 3। ଯେହେତୁ ଦେଖ ପିଲାମାନେ, ଦୁଇ ଦୁଇଟି ଆସୁଛି, ଆମେ ମାନେ ଲାଷ୍ଟ ଟାଇମ୍ ସେଇଆ ହେଇଥିଲା ସୋସିଓଲୋଜିର ୟୁନିଟ୍ 3ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ମୁଁ ଗୋଟିଏ ଦେଲି ସିଲେକ୍ସନ୍, ମାନେ ଯେଉଁଟା ଫାଇନାଲ୍। କିନ୍ତୁ ମୁଁ ଯେଉଁ ଫାଇନାଲ୍ରେ ଗୋଟେ କହିଦେଇଥିଲି ଆତଙ୍କବାଦ, ଆତଙ୍କବାଦ ବି ପଡ଼ିଲା, ଜାତୀୟ ସଙ୍ଗୀତର ପ୍ରତିବନ୍ଧ ବି ପଡ଼ିଲା। ସେଇଥିପାଇଁ ମୁଁ ବାଧ୍ୟ ହୋଇଛି ତିନି ତିନି ଦେବା ପାଇଁ, କାରଣ ଦେଖ, ୟୁନିଟ୍ 2ରୁ ଦୁଇଟା ଆସିବ, ମୁଁ ଯଦି ତିନିଟା ଫାଇନାଲ୍ ନ ଦେଉଛି ତାହେଲେ ଲାଭ କ'ଣ? ତାପରେ ଆଉ ଗୋଟେ ଲକ୍ଷ୍ୟ କର, ସେଟା ୟୁନିଟ୍ 3ର ସେଭଳିଆ ଦୁଇଟା କ୍ୱେଶ୍ଚନ୍ ଆସିବ, ମୁଁ ପିଲାମାନେ ତୁମକୁ ତିନିଟା କ୍ୱେଶ୍ଚନ୍ ଦେଇଛି। ଗୋଟେ ଦେଖ କ'ଣ ନା ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ, ଏହାର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକୁ ଆଲୋଚନା କର ବା ତା ପ୍ରକୃତିକୁ। ଇଂରାଜୀ ମିଡ଼ିୟମ୍ ପିଲାମାନଙ୍କ ପାଇଁ, what is symbolic logic and explain its characteristics or features, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ପିଲାମାନେ, ଏଇ ଟାଇପ୍ର ତର୍କଦୋଷ ଦେଇଥିବ, ଉଦାହରଣ ସହିତ ଲେଖିବାକୁ କହିଥିବ। ଦେଖ ପିଲାମାନେ, ଏ ଯେଉଁ ତର୍କଦୋଷ ତୁମର 3 ମାର୍କିଆ ଯଦି ଲଙ୍ଗରେ ନ ଆସୁଛି ପିଲାମାନେ, ଏଇଟା 3 ମାର୍କିଆରେ ଆସିବ। ଆଉ ୟାର ସବୁ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଆଉ ଇମ୍ପୋର୍ଟାଣ୍ଟ ତର୍କଦୋଷକୁ ମଧ୍ୟ ମୁଁ ଟିକ୍ ମାର୍କ କରିଦେଇଛି। ଗୋଟେ ହେଲା ଆପ୍ତଦ୍ୱାହୀ ତର୍କଦୋଷ, ମୁଦ୍ଗର ପ୍ରଦର୍ଶନ ତର୍କଦୋଷ, ଅବୈଧ ସାମାନ୍ୟକରଣ ଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ। ବହୁତ ଛୋଟ ଛୋଟ ଆନ୍ସର୍ ଦେଖ, ତୁମେ ଜାଣିପାରିବ, ପ୍ରାୟ ଗୋଟେ ମାନେ ଅତି ବେଶୀରେ 5-6 ଲାଇନ୍ ଭିତରେ ସୀମିତ ଏଇସବୁ। ପ୍ରତିପାଦ୍ୟ ସ୍ୱୀକାର ଦୋଷ ପିଲାମାନେ 2024ରେ ପଡ଼ିଯାଇଛି 3 ମାର୍କିଆ, ସେଥିପାଇଁ ତୁମେ ଉପର ତିନିଟାକୁ ଭଲସେ ଦେଖିନିଅ: ଆପ୍ତଦ୍ୱାହୀ ତର୍କ ଦୋଷ, ମୁଦ୍ଗର ପ୍ରଦର୍ଶନ ତର୍କ ଦୋଷ ଆଉ ଅବୈଧ ସାମାନ୍ୟକରଣ ଦୋଷ। ଆଉ ଏଠି ସେଭଳିଆ ଲକ୍ଷ୍ୟ କର, ଆମର ଯେଉଁଟା ଏଇଟା ହେଲା ମନେ ଏଇଟା ପିଲାମାନେ, ଏଇଟା ମୁଁ ଏଠି ଇଂରାଜୀ ମିଡ଼ିୟମ୍ ପିଲାମାନେ ଉଲଟେଇକି ଲେଖିଦେଇଛି। ଏଇଟା 24ରେ ପଡ଼ିଛି, ଏଇ କ୍ୱେଶ୍ଚନଟା ତୁମର 24ରେ ପଡ଼ିଛି। ଏ ମଝିଟା ନ ଦେଖିଲେ ଚଳିବ, ଏଇ ଦୁଇଟା ଦେଖିଦିଅ। Explain the following fallacies with examples. ଗୋଟେ ହେଲା ଫାଲାସି ଅଫ୍ ଇଲିସିଟ୍ ଜେନେରାଲାଇଜେସନ୍, ଆଉ ଗୋଟେ ହେଲା ଫାଲାସି ଅଫ୍ ପେଟିଟିଓ ପ୍ରିନ୍ସିପଲି, ତାପରେ ଆଉ ଗୋଟେ ହେଲା ଆମର ଆର୍ଗୁମେଣ୍ଟମ୍ ଆଡ୍ ଭେରିକୁଣ୍ଡିଆମ୍, ସରି, ଆର୍ଗୁମେଣ୍ଟମ୍ ଆଡ୍ ଭେରିକାଣ୍ଡିଆମ୍। ଇଏ ଥିଲା ଆମର କ'ଣ ଫାଲାସିସ୍, ଯେଉଁ ଆମର ଅଛି ଯେଉଁ ତର୍କ ଦୋଷ ଗୁଡ଼ିକ। ଟିକେ ଇଂରାଜୀରେ ଟିକେ ପ୍ରୋନାଉନ୍ସିଏସନ୍ ଟିକେ ଏପଟ ସେପଟ ହେଉଛି, କାରଣ ମୋର ବି ଓଡ଼ିଆ ମିଡ଼ିୟମ୍ ଥିଲା, ସେଥିପାଇଁ ଇଂରାଜୀ ମିଡ଼ିୟମ୍ ଟିକେ ପ୍ରୋନାଉନ୍ସିଏସନ୍ ଏପଟ ସେପଟ ହେଉଛି। ତାପରେ ଦେଖିବା, ଦେଖ ପିଲାମାନେ, ଏଇଟା ସରି, ଏଇଟା ରିପିଟ୍ ହେଇଛି। ତାପରେ ଦେଖ 3 ନମ୍ବର, ଇଏ ଦୁଇଟା ଗଲା। ଏ ଦୁଇଟା କ୍ୱେଶ୍ଚନ୍ ବାରମ୍ବାର କହୁଛି, ଏଗୁଡ଼ା ସବୁ 3 ମାର୍କିଆ କ୍ୱେଶ୍ଚନ୍, ଯୋଡ଼ିକି ପକେଇଦିଅ, 8 ମାର୍କ ଯଦି ପଡ଼ିଥିବ, ଦୁଇଟା ଦେଇଥିବ ତର୍କ ଦୋଷ, ଉଦାହରଣ ସହ ବର୍ଣ୍ଣନା କର। କିନ୍ତୁ ଫାଷ୍ଟ କ୍ୱେଶ୍ଚନ୍ଟା ପିଲାମାନେ ପୁରା ସିଓର ସର୍ଟ କ୍ୱେଶ୍ଚନ୍, ଏଇଟା ପୁରା ଭଲସେ ଦେଖିନିଅ। ଗଲା। ତାପରେ ଦେଖ, ସତ୍ୟ ଫଳନ ଯେଉଁ ଟ୍ରୁଥ୍ ଟେବୁଲ୍, ଟ୍ରୁଥ୍ ଟେବୁଲ୍ ତ କନଷ୍ଟ୍ରକ୍ଟ ଟ୍ରୁଥ୍ ଟେବୁଲ୍ ଦେଇଥିବ ଆମର। ଏଇଟା ତ କାଲି ମୁଁ କହିଥିଲି, କ ଖ ସଂଯୋଜକର ଆମର ଗ ସହିତ କ'ଣ ଆପାଦନ, ଆଉ କ ଖ ବୈକଳ୍ପିକର ଖ ସହିତ ଆପାଦନ, ଆଉ ବୈକଳ୍ପିକ ଫଳନ କ ଖ ଆଉ ଆପାଦନ ଫଳନ କ ଖ। ଏଇଟା ଗୋଟେ ଦେଖିଦେବ। ଇଂରାଜୀ ପିଲା ମିଡ଼ିୟମ୍ ପିଲା ତୁମେ ବି ଏଇଟା ଦେଖିନିଅ। ତୁମର ଟ୍ରୁଥ୍ ଟେବୁଲ୍ ସବୁ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଦେଖିନିଅ ଆନ୍ସର୍। ଇଂରାଜୀ ମିଡ଼ିୟମ୍ ପିଲା ଆନ୍ସର୍ ବି ୟାର ସେମ୍ ହେବ ଯେଉଁଟା ଓଡ଼ିଆରେ ଅଛି। କ ଖ ତୁମେ ଖାଲି ତ ପି କ୍ୟୁ କରି ଲେଖିବ, ଆଉ ବାକି ସବୁ ସେମ୍ ରହିବ। ତାପରେ ଦେଖ ୟୁନିଟ୍ 4, ୟୁନିଟ୍ 3 ଗଲା, ୟୁନିଟ୍ 4 ଗୋଟିଏ କ୍ୱେଶ୍ଚନ୍ ଆସିବ ପିଲାମାନେ। ମୁଁ ଦେଉଛି କେତେ? ତିନିଟି କ୍ୱେଶ୍ଚନ୍ ଦେଇଛି, ଗୋଟିଏ କ୍ୱେଶ୍ଚନ୍ ଆସିବ। ବେଷ୍ଟ କ୍ୱେଶ୍ଚନ୍ ପିଲାମାନେ ଉପର ଦୁଇଟା, ଏ ଉପର ଦୁଇଟା ସିଓର ସର୍ଟ ପୁରା ଭଲସେ ଦେଖିନିଅ। ଗୋଟେ ହେଲା ମିଲ୍ଙ୍କ ବ୍ୟତିରେକ ପଦ୍ଧତିକୁ ବର୍ଣ୍ଣନା କର। ମାନେ ଦେଖ, ବର୍ଣ୍ଣନା କର ମାନେ କ'ଣ? ତାର ଉଦାହରଣ, ଲକ୍ଷଣ, ଉତ୍କର୍ଷ, ଅପକର୍ଷ। ଯଦି ତୁମେ ଏଇଟା ପୁରା କରିଦେଉଛ, 3 ମାର୍କିଆ ପାଇଁ ବି ମୁଁ ଆଜି ବାର ବାର କହିସାରିଛି, ତୁମକୁ ଆଉ 3 ମାର୍କିଆରେ ବି ଅସୁବିଧା ହେବନି। ଧର ଯେଉଁ explain and examine Mill's methods of difference, ତା ମାନେ ତାର ଏକ୍ଜାମ୍ପଲ୍ ଦେବ, ତା ଫିଚର୍ସ ଲେଖିବ, ତା ଆଡ଼ଭାଣ୍ଟେଜ୍, ତା ଡିସଆଡ଼ଭାଣ୍ଟେଜ୍, ଇଂରାଜୀ ମିଡ଼ିୟମ୍ ପିଲାଙ୍କ ପାଇଁ। ତାପରେ ସେଟା ପରିଶେଷ ପଦ୍ଧତିକୁ ବର୍ଣ୍ଣନା କର, ତା ମାନେ କ'ଣ? ତା ଉଦାହରଣ, ଲକ୍ଷଣ, ଉତ୍କର୍ଷ, ଅପକର୍ଷ। ତା ମାନେ କ'ଣ? ଷ୍ଟେଟ୍ ଆଣ୍ଡ ଇଲଷ୍ଟ୍ରେଟ୍ ବା state and explain the method of residues. ତାପରେ ଆମର ତା with example, features, merit and demerit ବା ତାର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଯେଉଁଟାକି ତୁମକୁ 3 ମାର୍କିଆରେ ହେଲ୍ପ କରିବ। ବାରମ୍ବାର କହୁଛି, ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମକୁ 3 ମାର୍କିଆରେ ବହୁତ ହେଲ୍ପ କରିବ, ସେଥିପାଇଁ ଲଙ୍ଗ ଭଲସେ ଦେଖିନିଅ। ସେଟା ସଂଯୁକ୍ତ ପଦ୍ଧତି। ସଂଯୁକ୍ତ ପଦ୍ଧତି କ'ଣ ନା state and explain the joint method of agreement and difference. Sorry ପିଲାମାନେ, ବାର ବାର ଖାଲି କଲ୍। ଦେଖ, ସଂଯୁକ୍ତ ପଦ୍ଧତି ମଧ୍ୟ ଇମ୍ପୋର୍ଟାଣ୍ଟ। ମୁଁ କାଲି କହିଥିଲି ମୁଁ ଦେମି ବୋଲି, ତିନିଟା ଦେଇଛି। ଆରାମ ବହୁତ ଛୋଟ ଛୋଟ ଲଙ୍ଗ ପିଲାମାନେ, ଆରାମସେ ତୁମେ ଆକୁ ପ୍ରାକ୍ଟିସ୍ କରିପାରିବ। କାଲିରୁ ଦେଲେଣି ଆରାମସେ। ଆଉ ଏଇ ଗୋଟେକୁ ଦେଖିନେବ ଖାଲି ଆଜି। ଆକୁ 3 ମାର୍କିଆରେ ବି ଦେଇଛି, 3 ମାର୍କିଆରେ ଆନ୍ସର୍ ଅଛି। ସଂଯୁକ୍ତ ପଦ୍ଧତି କ'ଣ, ଏହାର ଲକ୍ଷଣ, ଉପକର୍ଷ, ଅପକର୍ଷ। State and explain the joint method of agreement and difference, ତା ମାନେ କ'ଣ? ତା ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ତା ଏକ୍ଜାମ୍ପଲ୍ ସହିତ ତା ଫିଚର୍ସ।
ଏଇ ତିନିଟା ଦେଖିଦିଅ ଆରାମସେ। ଏଇଗୁଡ଼ା ସବୁ ତୁମେ ନ ବୁଝିଲେ ବି ଆକୁ ଘୋଷି ପାରିବ। ଏଇ ୟୁନିଟ୍ 4ରେ କିଛି କ୍ୱେଶ୍ଚନ୍ ଅଛି, ତୁମେ ନ ବୁଝିଲେ ବି ଆରାମସେ ପ୍ରାକ୍ଟିସ୍ କରି ଯାଇପାରିବ ୟୁନିଟ୍ 5ରେ ବି। ତାପରେ ୟୁନିଟ୍ 5ରୁ ଦେଖ ପିଲାମାନେ, ଦୁଇଟା ବେଷ୍ଟ କ୍ୱେଶ୍ଚନ୍। ଗୋଟେ ହେଲା ଗୀତାର ନିଷ୍କାମ କର୍ମ, ଏହାର ଲକ୍ଷଣ, Give an account of the Gita's concept of ନିଷ୍କାମ କର୍ମ। ବେଷ୍ଟ କ୍ୱେଶ୍ଚନ୍ ପୁରା, ସିଓର ସର୍ଟ କ୍ୱେଶ୍ଚନ୍ ପୁରା। ଆଉ ଗୋଟେ ହେଲା ନ୍ୟାୟ ଦର୍ଶନର ପ୍ରତ୍ୟକ୍ଷ ପ୍ରତ୍ୟୟକୁ ବା ତାର ପ୍ରକାରଭେଦକୁ ବର୍ଣ୍ଣନା କର। Explain Nyaya theory of perceptions as source of knowledge, ବା ନ୍ୟାୟ ଅନୁଯାୟୀ ଜ୍ଞାନର ଏକ ଆଧାର ଭାବେ ପ୍ରତ୍ୟକ୍ଷର ଆଲୋଚନା କର। ମାନେ ଏଟା ବି 3 ମାର୍କିଆ ପିଲାମାନଙ୍କୁ ବହୁତ ହେଲ୍ପ କରିବ। ପ୍ରତ୍ୟକ୍ଷ କ'ଣ, ତା ପ୍ରକାରଭେଦ ସବୁ ବି 3 ମାର୍କିଆ ତୁମକୁ ଦିଆହେଇଛି। ଲଙ୍ଗରେ ବି ଆନ୍ସର୍ ପ୍ରୋଭାଇଡ଼ କରିନେଇଛି, ଦେଖିନିଅ। ଏଇ ଦୁଇଟି ଦେଖିନିଅ, ଆଉ ଏଇଟା ଗୋଟେ ଦେଖିଲେ ଚଳିବ, ନ ଦେଖିଲେ ବି ଚଳିବ। ନ୍ୟାୟ ଅନୁମାନ କ'ଣ ବା ଅନୁମାନ ଆଧାରିତ ଜ୍ଞାନ କ'ଣ, ଆଉ ନ୍ୟାୟିକମାନେ ନ୍ୟାୟ ଅନୁମାନକୁ କେତେ ଭାବରେ ବ୍ୟକ୍ତ କରିଛନ୍ତି। ଇଂରାଜୀ ମିଡ଼ିୟମ୍ ପିଲାମାନଙ୍କ ପାଇଁ ହେଲା Discuss the different types or ways of classification of inference according to Nyaya, ମାନେ ଟାଇପ୍ସ ଅଫ୍ ଇନଫରେନ୍ସ। ଏଟା ୟାର ମଧ୍ୟ ଆନ୍ସର୍ ମଧ୍ୟ ତୁମମାନଙ୍କୁ ପିଲାମାନେ ସବୁ ଆମର ପୂର୍ବ ଭିଡ଼ିଓରେ ଅଛି, ଦେଖିନେବ। ଇଏ ତ ଗଲା ଆମର ଲଙ୍ଗ ଟାଇପ୍। ଏବେ ଆସିବା 2 ମାର୍କିଆ, 3 ମାର୍କିଆ। ୟୁନିଟ୍ 3ରେ ପିଲାମାନେ, ୟୁନିଟ୍ 2ରୁ ପିଲାମାନେ ଦେଖ, ମୁଁ 11ଟା ଦେଇଛି ପିଲାମାନେ, ତୁମର ଆସିବ ଛଅଟା କ୍ୱେଶ୍ଚନ୍। ମୁଁ ଡବଲ୍ ଦେବା କଥା, ମୁଁ ଆରୁ ଗୋଟେ କମେଇ ଦେଇଛି, କାହିଁକିନା ଛଅଟା 2 ମାର୍କିଆ ତିନିଟା, 3 ମାର୍କିଆ ତିନିଟା, ମୁଁ ଛଅ ମୁଁ ଦେଇଛି କେତେ? 11ଟା। ଏଇଥିରୁ ଆରାମସେ ତୁମେ ତିନି ଚାରିଟି ପାଇଯିବ। ମୁଁ ବାରମ୍ବାର କହୁଛି ପିଲାମାନେ, ମୁଁ ସବୁ ୟୁନିଟ୍ରୁ 10 10ଟି କରି ପ୍ରାୟ ଦେଇଛି। ଆଭରେଜ୍ ଯଦି 40ଟା ହେଲା, ତୁମେ ଯଦି ପାରୁଛ ଗୋଟେ ୟୁନିଟ୍ କେଉଁଠି ବାଦ ଦେଇଦିଅ। ଯେଉଁ ଭଲ ପିଲାମାନଙ୍କୁ ମୁଁ କହୁନି, ଯାହାର ନ ହେଉଛି, ଯେକୌଣସି ଗୋଟେ ୟୁନିଟ୍ ବାଦ ଦେଇଦିଅ। ସବୁ ୟୁନିଟ୍ରୁ ତୁମେ କେତେଟା ନା କ୍ୱେଶ୍ଚନ୍ ଆସିବ? ତିନି ତିନିଟା ଲେଖାଏଁ 2 ମାର୍କିଆ ଆସିବ। ତାମାନେ 2 ମାର୍କିଆ 12ଟା ପାଇବ, 3 ମାର୍କିଆ 12ଟା ପାଇବ। ଆରାମସେ ତୁମେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ। ଯଦି ଗୋଟେ ୟୁନିଟ୍ ବି ଛାଡ଼ି ଦେଉଛ, କିଛି ଅସୁବିଧା ନାହିଁ। ଦେଖ, ସ୍ପେଶିଆଲ ରୁଲ୍ ଗ୍ୟାରେଣ୍ଟି ଗୋଟେ ପଡ଼ିବ। ଯେକୌଣସି ଫିଗରର ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମ ହେଉ, ନହେଲେ ତୃତୀୟ, ନହେଲେ ଚତୁର୍ଥ। ଦ୍ୱିତୀୟ କେବେ ଆସିବନି, ଦ୍ୱିତୀୟ ଆରଥର ପଡ଼ିଯାଇଛି। Special rules of first figure, third figure and fourth figure, ଇଏ ଗଲା। ତାପରେ ପରୋକ୍ଷ ରୂପାନ୍ତରୀକରଣ, ଏଇଟା ଗୋଟେ ସିଓର ସର୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଭଲସେ ଦେଖିନେବ। ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ହେଉ, ଯାହା ବି ଗୋଟେ ପଡ଼ିଥିବ, ଇନଡାଇରେକ୍ଟ ରିଡକ୍ସନ୍। ତାପରେ ଅଛି ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟାରୋପ, the valid modes of second figure। Second ଫିଗରର ମୁଁ ଦେଲି ସ୍ପେଶିଆଲ ରୁଲ୍ ଦେଲି କ'ଣ ନା ଭ୍ୟାଲିଡ୍ ମୋଡ୍ସ, ମାନେ ବୈଧ ନ୍ୟାୟାରୋପ। ତାପରେ କ୍ୱେଶ୍ଚନ୍ ପିଲାମାନେ ମଧ୍ୟ ବେଷ୍ଟ କ୍ୱେଶ୍ଚନ୍ ଗୋଟେ, ନିର୍ଦ୍ଦୋଷ ନ୍ୟାୟ ସଂସ୍ଥାନ କ'ଣ, ଯେଉଁଟାକି ପରଫେକ୍ଟ ଫିଗର କୁହାଯାଏ ଇଂରାଜୀ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ତାପରେ ସାମେଷ୍ଟ୍ରେସ୍ର ସାକ୍ଷାତ ରୂପାନ୍ତର। ଦେଖ ପିଲାମାନେ, ଏଇ ୟୁନିଟ୍ରୁ ମୁଁ ଭଲ ପିଲାମାନଙ୍କ ପାଇଁ ବହୁତ ସାରା ମୁଁ ଯେଉଁ ପରୋକ୍ଷ ରୂପାନ୍ତରୀକରଣ ଆଉ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ମୁଁ କାଟିଦେଲି ଲଙ୍ଗରେ, ତାକୁ ଟିକେ ଭଲ ପିଲାମାନେ ଟିକେ ମନେ ରଖିଥା ଆଉ ଥରେ। ଗୋଟେ ହେଲା ଦାରାପ୍ତି, ଆଉ ଗୋଟେ ଡିମାସିସ୍, ଆଉ ଗୋଟେ ହେଲା ଫେଲାପ୍ଟନ୍। ଏଇ ତିନିଟାକୁ ଭଲସେ ଦେଖିନେବ। ଦାରାପ୍ତି, ବାମାଟ୍ରିମ୍ ତ ମୁଁ ଦେଇଛି, ଦାରାପ୍ତି, ଡିମାସିସ୍, ଫେଲାପ୍ଟନ୍ ହେଲା, ଏଇଟା ଗୋଟେ ଦେଖିନେବ। ତାପରେ ଦେଖ, ସାମେଷ୍ଟ୍ରସର ସାକ୍ଷାତ ରୂପାନ୍ତର ବହୁତ ଛୋଟ ଛୋଟ, ଆରାମସେ ଆଉ କରିପାରିବ। ଆରିଷ୍ଟଟଲଙ୍କର ମୌଳିକ ବା ସର୍ବାସ୍ତି ନାସ୍ତି ସୂତ୍ର, ଏଟା ଗୋଟେ ଦେଖିନେବ। ତାପରେ ଆମର ଡିମାସିସ୍କୁ ପ୍ରଥମ ସଂସ୍ଥାନକୁ ପ୍ରତ୍ୟକ୍ଷ ସାକ୍ଷାତ ରୂପାନ୍ତରୀକରଣ, ଡାଇରେକ୍ଟ ରିଡକ୍ସନ୍ ଟୁ ଡିମାସିସ୍। ତାପରେ ଦାରାପ୍ତିକୁ ପ୍ରଥମ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ ମୁଁ ସବୁ ଲେଖିଦେଇଛି ଏଠି ବି, ଲଙ୍ଗରୁ ଆଣିକି ଏଠି ଲେଖିଦେଲି, କାରଣ ଏଗୁଡ଼ା ସବୁ ଛୋଟ ଛୋଟ, ବେଳ ପଡ଼ିବ 3 ମାର୍କରେ ପକାଇଦେବ। Reduce Darapti directly to first figure। ତାପରେ ତ୍ରିପଦୀ ଯୁକ୍ତିର ଗଠନ ବା ଷ୍ଟ୍ରକ୍ଚର ଅଫ୍ ସାଇଲୋଜିଜମ୍, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମୁଁ ଦେଇନି, ୟା ଆନ୍ସର୍ ବି ଦେଇନି, ଏଇଟା ଟିକେ ତୁମେ ଦେଖିନିଅ। ଏଇଟା ଗୋଟେ ବେଷ୍ଟ କ୍ୱେଶ୍ଚନ୍। ଦେଖିଲା, 11ଟା ମାତ୍ର କ୍ୱେଶ୍ଚନ୍ ଦେଲି, ତା ଭିତରୁ ସବୁ ବଛା ବଛା। ୟା ଦେହର ପିଲାମାନେ ଆଉ ତୁମେ ବାର୍ଗେନିଂ କରନା ଆଉ। ତାପରେ ଦେଖ ୟୁନିଟ୍ 3। ଏବେ ୟୁନିଟ୍ 3ର ପିଲାମାନେ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ସବୁ ଟିକ୍ ମାର୍କ କରିଦେଇଛି। ତର୍କ ବାଚନିକ ଚଳ ବା ତର୍କ ବାକ୍ୟମୂଳକ ଚଳ, ଯେଉଁଟାକି ପ୍ରପୋଜିସନାଲ ଭେରିଏବୁଲ୍। ଆଉ ଗୋଟେ ତାପରେ ଅଛି ସମତୁଲତା ଫଳନର ଉଦାହରଣ, an example of equivalence function। ତାପରେ ଅଛି କାକତାଳୀୟ ନ୍ୟାୟ ତର୍କ ଦୋଷ, the fallacy of post hoc ergo propter hoc, ଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଅଛି ସତ୍ୟ ଫଳନ, ଟ୍ରୁଥ୍ ଫଙ୍କସନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପିଲାମାନେ। ଆନ୍ସର୍ ସବୁ ଆମ ଭିଡ଼ିଓରେ ତୁମେ ଦେଖିନିଅ, ଆମ ପ୍ରିଭିୟସ୍ ଭିଡ଼ିଓରେ ଦେଖ ଚେକ୍ କରୁନୁ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଦେଉଛି, ସବୁ ଦେଖିନେବ। ତାପରେ ବସ୍ତୁଗତ ବ୍ୟବର୍ତ୍ତନ, ଏହାର ଦୁଇଟି ଉଦାହରଣ, material absorption and its two examples। ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ, ଲଜିକାଲ କନଷ୍ଟାଣ୍ଟ। ତାପରେ ଯୁକ୍ତିର ଅବୈଧ ପକ୍ଷତା ଦୋଷ, ଫାଲାସି ଅଫ୍ ଇଲିସିଟ୍ ମାଇନର। ତାପରେ କ ସଂଯୋଜକ ଖର ସତ୍ୟ ସାରଣୀ, ତାପରେ ଆମର କ ଆପାଦନ ଖର ସତ୍ୟ ସାରଣୀ। ତାପରେ ବ୍ୟଷ୍ଟିକରଣ ତର୍କ ଦୋଷ, ଏଇଟା ମଧ୍ୟ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଫାଲାସି ଅଫ୍ ଡିଭିଜନ୍। ତାପରେ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ତାପରେ ଅଛି ବିରୁଦ୍ଧ ଫଳନ। ବାସ୍, ଏତିକି କ୍ୱେଶ୍ଚନ୍ ଆମର ୟୁନିଟ୍ 3ରୁ ଆସିଲା। କେତେଟା କ୍ୱେଶ୍ଚନ୍ ନା 12ଟା କ୍ୱେଶ୍ଚନ୍। ପ୍ରାୟ ୟା ଦେହରୁ ପିଲାମାନେ ଛୋଟ ଛୋଟ ଅଛି, 12ଟା ବି ନୁହଁ, ମିନିମମ୍ ଧରକୁ ଇଏ ସାତଟା କହିଲେ ଚଳେ। ଏମିତି ବି କିଛି କ୍ୱେଶ୍ଚନ୍ ଅଛି ଯେଉଁଟା ମାତ୍ର ଦୁଇ ତିନି ଧାଡ଼ି ଭିତରେ ସୀମିତ, ଆରାମସେ ତାକୁ ତୁମେ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ ୟୁନିଟ୍ 4। ୟୁନିଟ୍ 4 ପିଲାମାନେ ବହୁତ ସହଜ ଅଛି। ତୁମେ ଏଇ ୟୁନିଟ୍ ବରଂ ଯଦି ପାରୁଛ ବାର୍ଗେନିଂ କର, କିନ୍ତୁ ୟୁନିଟ୍ 4 ବାର୍ଗେନିଂ କର ନା, କାହିଁକିନା ତୁମେ ଯେକୌଣସି ଗୋଟିଏ ପଦ୍ଧତିରେ ଯଦି ଉତ୍କର୍ଷ ଅପକର୍ଷ କରିଦେଉଛ, ମୁଁ ଭଲ ପିଲାମାନଙ୍କ ପାଇଁ ନୁହଁ ଏଠା, ଯେଉଁମାନେ ମିଡ଼ିୟମ୍ ଆଭରେଜ୍ ପିଲାମାନଙ୍କ ପାଇଁ କହୁଛି, ଆରାମସେ ତୁମେ ଯେକୌଣସି ପଦ୍ଧତିରେ ସେ ଉତ୍କର୍ଷ ଅପକର୍ଷ ପକାଉ, ତୁମେ ସେଇ ପଏଣ୍ଟ ଲେଖିଦେଲେ ବି କିଛି ଅସୁବିଧା ନାହିଁ, ଚଳିବ, ବୁଝିହେଲା? କିନ୍ତୁ ସେମିତି କରିବାଟା ଠିକ୍ ନୁହଁ, କିନ୍ତୁ ଚଳିବ। ବୈଜ୍ଞାନିକ ବ୍ୟାଖ୍ୟାନ, ଏହାର ଗୋଟିଏ ଗୁଣ ବା ଲକ୍ଷଣ, scientific explanation and one of its characteristics।
ତାପରେ ଅନ୍ୱୟ ପଦ୍ଧତି, advantages of method of agreement, ଯେଉଁଟା ଅନ୍ୱୟ ପଦ୍ଧତିର କ'ଣ ଉପକାରିତା। କିନ୍ତୁ ପିଲାମାନେ, ମୁଁ ୟାକୁ ଲଙ୍ଗ ୱାଇଜ୍ ଯେଉଁ ଦେଇଛି ୟା ପୂର୍ବ ଭିଡ଼ିଓରେ, ପୁରା ଲାଇନ୍ ୱାଇଜ୍, ସିକ୍ୱେନ୍ସ ୱାଇଜ୍ ଦେଇଦେଇଛି ସବୁ ପଦ୍ଧତିର ଲକ୍ଷଣ ଆଉ ଉଦାହରଣ, ଉପକାରିତା, ଅପକାରିତା, ଉତ୍କର୍ଷ, ଅପକର୍ଷ, ସେଇଠୁ ଦେଖିନିଅ। ଏଟା କେବଳ ମୁଁ ଫାଇନାଲ୍ ପାଇଁ କମେଇକି ଦେଇଛି। ସେଭଳିଆ disadvantages of method of agreement, ତାପରେ ନିରସନ ନିୟମ, ଯେଉଁଟାକି one of the principles of elimination, ମାନେ ଯେକୌଣସି ଗୋଟିଏ ନିରସନ ନିୟମ ଲେଖିବ। ତାପରେ ମିଲ୍ଙ୍କର ପରିଶେଷ ପଦ୍ଧତିର ଉତ୍କର୍ଷ, ପରିଶେଷ ପଦ୍ଧତିର ଆକାରିକ ଉଦାହରଣ। ମୁଁ ଅପକର୍ଷ ଆଉ ଦେଲିନି, ଯେହେତୁ ଫାଇନାଲ୍ ଟିକେ କମେଇକି ଦେଲି। Advantages of Mill's method of residues, ତାପରେ a formal example of Mill's methods of residues, ତାପରେ ପ୍ରାକୃତିକ ବିଜ୍ଞାନ କ'ଣ, ନ୍ୟାଚୁରାଲ୍ ସାଇନ୍ସ, ତାପରେ ଜୋସେଫ୍ସ ପ୍ରିନ୍ସିପଲ୍ ଅଫ୍ ଏଲିମିନେସନ୍, ଜୋସେଫଙ୍କ ନିରସନ ନିୟମ, ବର୍ଗୀକରଣ ବା ଶ୍ରେଣୀଭିତ୍ତିକ କର୍ମ, ଆଉ ଗୋଟେ ହେଲା ବୈଜ୍ଞାନିକ ତନ୍ତ୍ର। ଇଏ ଗଲା ଆମର ୟୁନିଟ୍ 4ରୁ 10ଟା ଦେଇଛି। ତୁମର କେତେଟା ଆସିବ? ଛଅଟା କ୍ୱେଶ୍ଚନ୍ ଆସିବ, ମୁଁ 10ଟା ଦେଇଛି। କିନ୍ତୁ ଏଇ ୟୁନିଟ୍ର ପିଲାମାନେ, ମୁଁ ଯେଉଁ ଲଙ୍ଗ ଯେଉଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ସେ ଲଙ୍ଗରେ ତୁମେ ଲକ୍ଷ୍ୟ କର, ମୁଁ ବହୁତ ସାରା ପଦ୍ଧତିର ସେ ଯେଉଁ ମେଥଡ଼ ଗୁଡ଼ା ଅଛି, ତାର ସବୁ ଉତ୍କର୍ଷ, ଅପକର୍ଷ, ତା ଲକ୍ଷଣ ଦେଇଦେଇ, ସେଇଠୁ ଦେଖିନେବ ଯଦି ସବୁଠୁ ବେଷ୍ଟ ହେବ। ତାପରେ ଏଠୁ ଦେଖ, ଆମର ଆସିଲା ୟୁନିଟ୍ 5ର ବ୍ୟାପ୍ତି କ'ଣ, ମାନେ ନିୟମାନୁସାରେ ବ୍ୟାପ୍ତି, ବ୍ୟାପ୍ତିର ଅର୍ଥ, what is ବ୍ୟାପ୍ତି, ଆଉ ବ୍ୟାପ୍ତିର ଲକ୍ଷଣ ସ୍ୱରୂପ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ବ୍ୟାପ୍ତି, ପ୍ରତ୍ୟକ୍ଷ। ଦେଖ, ଏଇ ସବୁ ଲଙ୍ଗ ଦେଇଛି ପିଲାମାନେ, ଜମା ଟେନସନ୍ ନା। ଲଙ୍ଗ ଯଦି ଦେଖିଦେଉଛ, ମୁଁ ଦେଖିନି ଲଜିକ୍ରେ ପ୍ରାୟ କ୍ୱେଶ୍ଚନ୍ ସବୁ ଲଙ୍ଗ ଯାହା ସେ 3 ମାର୍କ ହେବେ, ସେଇଠୁ ହିଁ ସେ ସ୍ପ୍ଲିଟ୍ କରିକି 3 ମାର୍କରେ ଆଣି ପକାଇଦେବ ବା 2 ମାର୍କରେ ପକାଇଦେବ। ବ୍ୟାପ୍ତିର ଲକ୍ଷଣ ସ୍ୱରୂପ, କ୍ୟାରେକ୍ଟରିଷ୍ଟିକ୍ସ ଅର୍ ଫିଚର୍ସ ଅଫ୍ ବ୍ୟାପ୍ତି, ପ୍ରତ୍ୟକ୍ଷର ପ୍ରକାରଭେଦ, ଟାଇପ୍ସ ଅଫ୍ ପରସେପସନ୍, ତାପରେ କର୍ମବାଦ, ଦି ଡକ୍ଟ୍ରାଇନ୍ ଅଫ୍ କର୍ମ, ଲୌକିକ ପ୍ରତ୍ୟକ୍ଷ। ଦେଖ, ଏଇ ଯେଉଁ ଆମର ପ୍ରତ୍ୟକ୍ଷ ପ୍ରକାରଭେଦ ପଡ଼ିଲେ, ତାର ଭିତରେ ଇଏ ଆସୁଛି। ମୁଁ ଆକୁ ସବୁ ବୁଝେଇ ସାରିଛି ଅଲରେଡ଼ି। ଏ ପ୍ରତ୍ୟକ୍ଷର ପ୍ରକାରଭେଦ ଭିତରେ ଏ ଲୌକିକ ଆସୁଛି ଆଉ ଅଲୌକିକ ଆସୁଛି। ତାର ବି ପ୍ରକାରଭେଦ ଯେଉଁଗୁଡ଼ା, ସିଏ ବି 3 ମାର୍କିଆ, 2 ମାର୍କିଆ ଆସୁଛି, ଯେଉଁଟାକି ମୁଁ ତିନି ଏ ଯେଉଁ ୟା ପୂର୍ବ ଆମର ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ୟୁନିଟ୍ 5ରେ। ଦେଖ, 2 ମାର୍କିଆ, 3 ମାର୍କିଆ ସ୍ପେଶାଲ୍ ଯେଉଁ ଭିଡ଼ିଓ ଆସିଛି, ସେଇଥିରେ ସବୁ ଅଛି। କିନ୍ତୁ ଏଠି ଯେହେତୁ ଫାଇନାଲ୍, ମୁଁ କମେଇ ଦେଇଛି। ତାହେଲେ ପ୍ରତ୍ୟକ୍ଷ ପ୍ରକାରଭେଦ ଯଦି ତୁମେ କରିଦେଉଛ, ଲୌକିକ ପ୍ରତ୍ୟକ୍ଷ ଆଉ ଅଲୌକିକ ପ୍ରତ୍ୟକ୍ଷ ତୁମର ହେଇଗଲା, ଯେଉଁଟାକି ଅର୍ଡ଼ିନାରୀ ପରସେପସନ୍ସ ଆଉ ଗୋଟେ ହେଲା ଇନ୍ଅର୍ଡ଼ିନାରୀ ପରସେପସନ୍ସ। ତାପରେ ସକାମ କର୍ମ ଆଉ ନିଷ୍କାମ କର୍ମ। ନିଷ୍କାମ କର୍ମଟା ତୁମର ଲଙ୍ଗରେ ଆସିବ, ସକାମ କର୍ମଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସବୁଠୁ ବେଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇ ଗୋଟେ ଅହିଂସା ନୀତି, ଯେଉଁଟାକି ଆମର କନସେପ୍ଟ ଅଫ୍ ନନ୍ ଭାଇଲେନ୍ସ, ଗାନ୍ଧିଜୀଙ୍କର ଅହିଂସା ନୀତି ବା ପ୍ରେମ ହିଁ ଅହିଂସା, ଏଇଭଳି ମଧ୍ୟ ଅର୍ କ୍ୱେଶ୍ଚନ୍ ଆସିପାରେ। ତାପରେ ଗୋଟେ ଆସିଲା ନ୍ୟାୟ ଅନୁଯାୟୀ ଅନୁମାନ କେତୋଟି ତର୍କବଚନ ଦ୍ୱାରା ଗଠିତ। ତାପରେ ନ୍ୟାୟ ଅନୁମାନ, ଇନଫରେନ୍ସ ଆକର୍ଡ଼ିଂ ଟୁ ନ୍ୟାୟ, ପକ୍ଷଧର୍ମତା, ପକ୍ଷଧର୍ମତା ଇଂରାଜୀରେ ବି ସେମ୍ ରହିବ, ସ୍ୱାର୍ଥାନୁମାନ, ସ୍ୱାର୍ଥାନୁମାନ, ଆଉ ଗୋଟେ ହେଲା ପୂର୍ବବତ ଓ ଶେଷବତ ନ୍ୟାୟ ଅନୁମାନ, ଆଉ ନିଷ୍କାମ କର୍ମ। ଏ ନିଷ୍କାମ କର୍ମ ତ ଛାଡ଼, ଏଟା ଲଙ୍ଗରେ ପଡ଼ିବ ପିଲାମାନେ। କିନ୍ତୁ ଏଇଟାକୁ ତୁମେ ଯଦି ପ୍ରାକ୍ଟିସ୍ କରିଦେଉଛ, ଅନୁମାନର ପ୍ରକାରଭେଦ ଭିତରେ ଏ ଯେଉଁ ଅନୁମାନ ଲଙ୍ଗ ଦେଇଛି, ତା ଭିତରେ ସବୁ ଆସୁଛି, ପୂର୍ବବତ, ଶେଷବତ, ସ୍ୱାର୍ଥାନୁମାନ। ସେଥିପାଇଁ ବାର ବାର କହୁଛି, ତୁମେ ଲଙ୍ଗକୁ ଭଲସେ ଦେଖିନିଅ, ଯେଉଁଟାକି ନ୍ୟାୟ ଅନୁମାନ ଦେଇନି ପ୍ରକାରଭେଦ, ସେ ଲଙ୍ଗ ଦେଖିଦେଲେ ତୁମକୁ ଏସବୁ ଆରାମସେ ହେଇଯିବ। ଏତିକି ଥିଲା ୟୁନିଟ୍ 5ର। ମୁଁ କେତେ ଦେଇଛି, ଯେଉଁ ଦେଇଛି ପ୍ରାୟ ତା ଭିତରୁ ସବୁ ତୁମେ ନିଜେ ଲକ୍ଷ୍ୟ କର। ପ୍ରତ୍ୟକ୍ଷ ପ୍ରକାରଭେଦ ଇଏ ଲଙ୍ଗ ରହିଲା ଆମର, ଲୌକିକ ପ୍ରତ୍ୟକ୍ଷ ଆଉ ଅଲୌକିକ ପ୍ରତ୍ୟକ୍ଷ ଇଏ ତ କହିତେ ଗନି, ଇଏ ସେଇ ଲଙ୍ଗ ଭିତରେ ରହୁଛି ସବୁ। ସେ ଯେ ସେଟା କରିଦେଲା, ସେଟା ଆରାମସେ କରିଦେବ। ସେଭଳି ଏଠି ସବୁ ନ୍ୟାୟ ଅନୁମାନ, ସ୍ୱାର୍ଥାନୁମାନ, ପୂର୍ବବତ ଅନୁମାନ, ଶେଷବତ ଅନୁମାନ, ଇଏ ସବୁ ଆମର ଲଙ୍ଗ ଭିତରେ ରହୁଛି। ସେ ଲଙ୍ଗ ଯିଏ କରିଦେବ, ଆରାମସେ ତାକୁ ଏସବୁ ହେଇଯିବ। ନିଷ୍କାମ କର୍ମ ବି ତୁମକୁ ଲଙ୍ଗ ଦେଇଛି। କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ନାହିଁ ପିଲାମାନେ, କେଉଁଠି ଗୋଟେ ଦୁଇଟା ଅଛି। ଆରାମସେ ତାକୁ ତୁମେ ଆଗେ ଲଙ୍ଗ ଭଲସେ ଦେଖିନିଅ। ଯେଉଁ ଲଙ୍ଗ ଦେଲି, ୟୁନିଟ୍ 5ର ତିନିଟା ଦେଇଛି। ଗୋଟେ ହେଲା ଗୀତାର ନିଷ୍କାମ ଲକ୍ଷ୍ୟ କର୍ମ, ତା ଲକ୍ଷଣ, ଆଉ ପ୍ରତ୍ୟକ୍ଷ ପ୍ରତ୍ୟୟ ବା ତାର ପ୍ରକାରଭେଦ, ଆଉ ଅନୁମାନର ପ୍ରକାରଭେଦ। ତାପରେ ଏଠି ଆମର ରହିଲା ପରିଶେଷ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି, ଆଉ ଏଠି କିଛି ଆମର ସତ୍ୟ ସାରଣୀ ରହିଲା। ତାପରେ ଏଇ ଯେଉଁ ତର୍କଦୋଷ ଦେଇ ତାକୁ ଟିକେ ଦେଖିନିଅ, ପ୍ରତୀକାତ୍ମକ ତର୍କଶାସ୍ତ୍ର ତା ଲକ୍ଷଣ। ଆଉ ଏଠି ଆମର ରହିଲା କ'ଣ, ଏଠି ଯେଉଁ ରହିଲା ଏଇଟା ତ ସିଓର ମିଶ୍ର ତ୍ରିପଦୀ ଯୁକ୍ତି, ଯେଉଁଟାକି ଆମର ମିକ୍ସଡ ସାଇଲୋଗିଜିମ୍, ତାର ଟାଇପ୍ସ ଭିତରୁ ମେନ୍ ଆମର ଉପରଟା ତଳଟା, ବୈକଳ୍ପିକ ଆଉ ବିଯୋଜକ। ତାପରେ ବ୍ରାହ୍ମାଣ୍ଟିଭ, ଆଉ ଏଠି ଆମର ହେଲା ଦୁଇ ଶୃଙ୍ଗକ ଯୁକ୍ତି ଆଉ ତାର ବିଭିନ୍ନ ପ୍ରକାର, ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାର। ତା ସହିତ ବାରମ୍ବାର କହୁଛି, ମୁଁ ଯେଉଁ ଦେଇଛି, ଆଉ କିଛି ଯେଉଁ ଦେଇଥିଲି ଆମର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଡିଡକ୍ସନ୍, ଡିମାସିସ୍, ଫେଲାପ୍ଟନ୍, ମୁଁ ଆଉ ଥରେ ଲେଖିଦେଉଛି। ଗୋଟେ ହେଲା ଡିମାସିସ୍, ଆଉ ଗୋଟେ ହେଲା ଆମର ଫେଲାପ୍ଟନ୍, ଆଉ ଗୋଟେ ଆମର ରହୁଛି ଦାରାପ୍ତି, ବୁଝିଲା? ଏ କିଛି ଟିକେ ଆକୁ ଏଇ ତିନିଟା ଦେଖିଦିଅ, ବହୁତ ଛୋଟ ଛୋଟ ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିଛି। ତେବେ ଆଉ ସମୟ ନଷ୍ଟ ନ କରିକି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ମୁଁ ଚେଷ୍ଟା କରୁଛି, ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆସେ, ନିଶ୍ଚୟ MCQ question, ତା ସହିତ ଆମର ଯେଉଁ ରହୁଛି କ'ଣ ଇଂରାଜୀ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଲଙ୍ଗର ଆନ୍ସର୍, କେବଳ ଲଙ୍ଗର ଆନ୍ସର୍, ଯେଉଁଟା ମେନ୍ ମେନ୍ ଲଙ୍ଗ, ତାର ଆନ୍ସର୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ସନ୍ଧ୍ୟା ସୁଦ୍ଧା। ଧନ୍ୟବାଦ।